ଦିନିକିଆ କ୍ରିକେଟରେ ଇତିହାସ ରଚିଲା ଇଂଲଣ୍ଡ। ନିଜ ରେକର୍ଡ ଦଳ ନିଜେ ଭାଙ୍ଗିଲା। ଇଂଲଣ୍ଡ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଦିନିକିଆରେ ଇଂଲଣ୍ଡ ଦିନିକିଆରେ ସବୁଠୁ ବଡ଼ ସ୍କୋର କରିବାର ରେକର୍ଡ ଭାଙ୍ଗିଛି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 4 ୱିକେଟ୍ ହରାଇ 498 ରନ୍ କରିଛି। ଏହା ପୂର୍ବରୁ ଦିନିକିଆରେ ସର୍ବାଧିକ ସ୍କୋର ଥିଲା 481 ରନ୍। ଏହି ସ୍କୋର ଇଂଲଣ୍ଡ ଅଷ୍ଟ୍ରେଲିଆ ବିପକ୍ଷରେ 2018ରେ କରିଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡର ଆରମ୍ଭ ନିରାଶଜନକ ଥିଲା। ଦଳୀୟ ସ୍କୋର 1ରେ ଜାସନ ରୟ ଆଉଟ୍ ହୋଇଥିଲେ। ପରେ ଫିଲିପ୍ ସଲ୍ଟ ଏବଂ ଡେଭିଡ୍ ମଲାନ ବିସ୍ଫୋରକ ବ୍ୟାଟିଂ କରି ଦ୍ୱିତୀୟ ୱିକେଟରେ 222 ରନ୍ ଯୋଡ଼ି ବିଶାଳ ସ୍କୋରର ମୂଳଦୁଆ ପକାଇଥିଲେ। ସଲ୍ଟ 93 ବଲ୍ରୁ 14 ଚୌକା ଏବଂ 3 ଛକା ଜରିଆରେ 122 ରନ୍ କରିଥିଲେ। ଡେଭିଡ୍ ମଲାନ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରି 109 ବଲ୍ରୁ 125 ରନ୍ର ଦମଦାର ଇନିଂସ ଖେଳିଥିଲେ। ଏଥିରେ 9 ଚୌକା ଏବଂ 3 ଛକା ସାମିଲ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜସ୍ ବଟଲର ମଧ୍ୟ ଶତକ ଅର୍ଜନ କରିଥିଲେ। ଆଇପିଏଲ୍ରେ ଦମଦାର ଫର୍ମରେ ଥିବା ବଟଲର ଏହି ମୁକାବିଲାରେ ଧୂଆଁଧାର ବ୍ୟାଟିଂ କରିଛନ୍ତି। ସେ ମାତ୍ର 43 ବଲ୍ରୁ ଶତକ ପୂରଣ କରିଥିଲେ। ମୋଟ 70 ବଲ୍ରୁ 162 ରନ୍ର ଇନିଂସ ଖେଳିଛନ୍ତି। ଏଥିରେ 7 ଚୌକା ଏବଂ 14 ଛକା ସାମିଲ। ତାଙ୍କ ବ୍ୟତୀତ ଲିଆମ୍ ଲିଭିଙ୍ଗଷ୍ଟୋନ୍ ମାତ୍ର 22 ବଲ୍ରୁ 66 ରନ୍ର ବିସ୍ଫୋରକ ବ୍ୟାଟିଂ କରିଥିଲେ। ଏଥିରେ 6 ଚୌକା ଏବଂ 6 ଛକା ସାମିଲ। ଏହି ମ୍ୟାଚ୍ରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ମୋଟ 26 ଛକା ମାରିଛନ୍ତି। ଏଥିରୁ 14 ଛକା ଏକାକୀ ବଟଲର ମାରିଛନ୍ତି। 6ଟି ଛକା ଲିଆମ୍ ଲିଭିଙ୍ଗଷ୍ଟୋନ୍ ଏବଂ ଫିଲିପ୍ ସଲ୍ଟ ଏବଂ ଡେଭିଡ୍ ମଲାନ ପ୍ରତ୍ୟେକ 3ଟି ଲେଖାଏଁ ଛକା ମାରିଛନ୍ତି।